Good morning class. ଆଜି ଆମେ ଅନୁଶୀଳନୀ 1ର ସିର 10, 11, 12 ନମ୍ବର ରହିଛି ତାହା କରିବା। 10 ନମ୍ବର ପ୍ରଶ୍ନ ରହିଛି, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ମଧ୍ୟ ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କରିବା। ତ ଦେଖ, ଅଛି ଏଠି ମୋଟ ଅଛନ୍ତି 50 ଜଣ ଛାତ୍ରୀ, ତ ଇ ହେବ 50, ବ୍ୟାପକ ସେଟ୍କୁ ଇ ନିଆଯାଇଛି। ତ 22 ଜଣ କେବଳ ଗୀତ ଶିଖ, 22 ଜଣ ଗୀତ ଶିଖନ୍ତି। ତ ଆମେ ଏଠାରେ ଏକୁ ନେଇଛୁ ଗୀତ ଶିଖନ୍ତି ଏବଂ ବିକୁ ନେଇଛୁ ନାଚ ଶିଖନ୍ତି ବୋଲି ନେଇଛୁ। ତ ବି ମଧ୍ୟ ଅଛି 22, ଏ ମଧ୍ୟ ଅଛି 22। ଏହାପରେ ଆଉ କ'ଣ ଦତ୍ତ ଦେଇଛି ନା 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି। ଉଭୟ ଦେଇଛି ମାନେ ଇଣ୍ଟରସେକ୍ସନ୍ ହେବ। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହେଉଛି 5। ଅନ୍ୟ କ'ଣ ଦତ୍ତ ଦେଇଛି ନା ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଯଦି ଶିଖନ୍ତି ତାହେଲେ କ'ଣ ହେଇଥାନ୍ତା ନା ଏ ୟୁନିୟନ୍ ବିର ଉପାଦାନ ହେଇଥାନ୍ତା। ଯେହେତୁ ଶିଖନ୍ତି ନାହିଁ ଦେଇଛି, ତେଣୁ ଏ ୟୁନିୟନ୍ ବିର ଉପାଦାନର ଡ୍ୟାସ୍ ହେବ। ଆଉ କ'ଣ ପଚାରିଛି ନା କେବଳ ଗୋଟିଏ ଶିକ୍ଷା କରନ୍ତି କେତେ ଜଣ? ତ ନିର୍ଣ୍ଣୟ କରିବା ପ୍ରଥମେ ଏ ୟୁନିୟନ୍ ବି ଡ୍ୟାସ୍ କେତେ କିପରି ଆସିବ ନା ଇରୁ ଯଦି ଆମେ ଏ ୟୁନିୟନ୍ ବି ର ଉପାଦାନ ମାଇନସ୍ କରିବା ତ ଆସିବ। ନିର୍ଣ୍ଣୟ କରିବା, ଇ ହେଉଛି 50, ତ ଏ ୟୁନିୟନ୍ ବି କିପରି ଆସିବ? ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ଏଇ ତିନୋଟି ତ ଦେଇଛି ଦତ୍ତରେ ଆମକୁ, ଲେଖିନେବା। ଏ କେତେ ଦେଇଛି 22, ବି ଦେଇଛି 22, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଅଛି 5। 22 22 ହେଉଛି 44, ମାଇନସ୍ 5 ଆସିଲା 39। 39 ଲେଖିନେବା ଏଠି। 50ରୁ 39 ଗଲେ ଆସୁଛି 11। ତ ଏ ୟୁନିୟନ୍ ବି ଡ୍ୟାସ୍ ଆସିଲା ଆମର 39, 11। ଏହାପରେ ଏ ମାଇନସ୍ ବିର ଉପାଦାନ ବି ମାଇନସ୍ ଏର ଉପାଦାନ ନିର୍ଣ୍ଣୟ କରିବା କିପରି ନା ଦେଖ, ଏ ମାଇନସ୍ ବିର ଉପାଦାନ ଆସିବ ଯଦି ଏର ଉପାଦାନରୁ ଆମେ ଏ ମଝିଟି ଯେଉଁ ରହିଛି ଦେଖ, ମଝିଟିକୁ ଯଦି ଆମେ ବିୟୋଗ କରିଦେବା ତ ଆମକୁ ଆନ୍ସର୍ ଆସିବ 22 ମାଇନସ୍ 5 ଇକ୍ୱାଲ୍ ଟୁ 17। ସେହିପରି ବି ମାଇନସ୍ ଏ କିପରି ଆସିବ? ରାଇଟ୍ ସାଇଡ଼୍ କିପରି ଆସିବ? କେବଳ ଦେଖ ରାଇଟ୍ ଆନ୍ସର୍ଟି କିପରି ଆସିବ, ଏ ଯେଉଁ ପୁରା ବି ସେଟ୍ରୁ ମଝିଟିକୁ ମାନେ ବି ଇଣ୍ଟରସେକ୍ସନ୍ ଏର ଉପାଦାନ ବିୟୋଗ କରିଦେବା ତ ବି ମାଇନସ୍ ଏର ଉପାଦାନ ସଂଖ୍ୟା ଆମକୁ ପଳେଇ ଆସିବ। ତ କେତେ ଦେଇଛି? ବିର ଉପାଦାନ ରହିଛି 22 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ରହିଛି 5, କେତେ ହେଲା 17। ତ A minus B, B minus A ମିଶାଇ ଦେଲେ ଆମକୁ ଜଣାପଡ଼ିବ ଯେ କେତେ ଜଣ ଛାତ୍ରୀ କେବଳ ଗୋଟିଏ ଶିକ୍ଷା କରନ୍ତି। ଆନ୍ସର୍ ହେଲା 34, ନା 34 ଜଣ କେବଳ ଗୋଟିଏ ହିଁ ଶିକ୍ଷା କରନ୍ତି। ଏବଂ କେତେ ଜଣ ଶିଖନ୍ତି ନାହିଁ କୌଣସିଟି ମଧ୍ୟ ନା 11 ଜଣ ନା ଗୀତ ନା ହିଁ ନାଚ ଶିଖନ୍ତି। 11 ନମ୍ବର ରହିଛି, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏକ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ ନିର୍ଣ୍ଣୟ କରିବା। ତ ଏଠି ମନେକର ନେବା ପରିବାର ସଂଖ୍ୟା ପଚାରିଛି, ତ ମନେକର ପରିବାର ସଂଖ୍ୟା ନେବା ଏକ୍ସ। ଇ ମାନେ ବ୍ୟାପକ ସେଟ୍ ହେଉଛି ଏକ୍ସ, ତ କଲୋନୀର 2/5 ସମ୍ବାଦ ପଢ଼ନ୍ତି, ତ ଏକ୍ସର 2/5 ଆସୁଛି 2x/5, ଯାହାକୁ ଆମେ ଏ ବୋଲି ନେଇଛୁ। ଯେଉଁମାନେ ସମ୍ବାଦ ପଢ଼ନ୍ତି ସେମାନଙ୍କୁ ଏ ସେଟ୍ରେ ନେବା। 3/4 ସମାଜ ପଢ଼ନ୍ତି, ତ ଏହାକୁ ବି ବୋଲି ନେବା, ଲେଖିବା ଏକ୍ସର 3/4 ଅଂଶ ଆସୁଛି 3x/4, ବିର ଉପାଦାନ ସଂଖ୍ୟା 3x/4। ଆଉ କ'ଣ ଦତ୍ତ ଦେଇଛି ନା 50ଟି ପରିବାର କୌଣସି ମଧ୍ୟ ପଢ଼ନ୍ତି ନାହିଁ। ଯଦି ପଢ଼ିଥାନ୍ତେ ତ ଏ ୟୁନିୟନ୍ ବି ହୋଇଥାନ୍ତା, ଯେହେତୁ ପଢ଼ି ନାହାନ୍ତି ତ ଏ ୟୁନିୟନ୍ ବି ଡ୍ୟାସ୍ ହେଲା। ଆଉ କ'ଣ ଦତ୍ତ ଦେଇଛି ନା ଉଭୟ ପଢ଼ନ୍ତି 150ଟି। କ'ଣ ନିର୍ଣ୍ଣୟ କରିବା? ଏ ୟୁନିୟନ୍ ବି କିପରି ଆସିବ? ଏର ଉପାଦାନ ମିଶ୍ରଣ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ।
ଆମକୁ ଦତ୍ତ ଦେଇଛି କ'ଣ କ'ଣ ସେଥିରୁ ଲେଖିବା। ଏ ୟୁନିୟନ୍ ବି ତ ଦେଇନାହିଁ, ଏ ୟୁନିୟନ୍ ବି ପ୍ରଥମେ ନିର୍ଣ୍ଣୟ କରିବା। ଏ ଓ ବିର ଉପାଦାନ ଦେଇଛି, ତ ସେଗୁଡ଼ିକ ପ୍ରଥମେ ଲେଖିନେବା। ତ ଏବେ ରହିଲା ଏ ୟୁନିୟନ୍ ବି ଆମର କିପରି ଆସିବ, ମାନେ ଏ ୟୁନିୟନ୍ ବିର ଉପାଦାନ କିପରି ଆସିବ ନା ଦେଖ, ପ୍ରଶ୍ନରେ ଆମକୁ ଏ ୟୁନିୟନ୍ ବି ଡ୍ୟାସ୍ର ଉପାଦାନ ଦେଇଛି। ତ ଇରୁ ଆମେ ଏ ୟୁନିୟନ୍ ବି ଡ୍ୟାସ୍ ଯଦି ମାଇନସ୍ କରିନେବା, ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମକୁ ମିଳିଯିବ। ଏ କେତେ ଦେଇଛି? X। A union B dash କେତେ ଦେଇଛି? 50। ତ ଆମର ଏ ୟୁନିୟନ୍ ବି କେତେ ଆସିଲା? X minus 50। ତ ଏବେ ଲେଫ୍ଟ ସାଇଡ଼୍ ରଖି ଏମିତି ସମୀକରଣ ହେଲା। ଏବେ ଏକ୍ସର ମୂଲ୍ୟ ଏହିପରି ଆଣିବା ସହଜ ହେବ। X minus 50 equal to 5 4 ଲସାଗୁ 20, 4 ଜଣ 8, 8 ଏକ୍ସ ମିଶ୍ରଣ 15 ଏକ୍ସ ମାଇନସ୍ 125। କେତେ ଆସୁଛି? ଏକ୍ସ ମାଇନସ୍ 50, 8 15 23 ଏକ୍ସ ବାଇ 20 ମାଇନସ୍ 125। ତ ଏବେ 125କୁ ବାମ ପଟେ ନେଇଯିବା, ପ୍ଲସ୍ 125 ମାଇନସ୍ 50, ଏବଂ ଏକ୍ସକୁ ଡାହାଣ ପଟେ ନେଇଯିବା। ଲେଖିବା 125 ମାଇନସ୍ 50 ଇକ୍ୱାଲ୍ 23 ଏକ୍ସ ବାଇ 20 ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। ତ କେତେ ହେଉଛି? 125 50 କଲେ 75 ଇକ୍ୱାଲ୍ ଟୁ 23 ଏକ୍ସ ମାଇନସ୍ 20 ଏକ୍ସ ବାଇ 20। ତ ଏବେ 20 ଗୁଣନ 75 ଗୁଣନ ହେଲା, ଲେଫ୍ଟ ସାଇଡ଼୍ ଗଲେ ଇକ୍ୱାଲ୍ ଟୁ 23ରୁ 20 ଗଲେ 3 ଏକ୍ସ। କେତେ ଆସୁଛି? 75କୁ 20 ଗଲେ 1500 ଇକ୍ୱାଲ୍ ଟୁ 3 ଏକ୍ସ। ଏବେ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 3କୁ 1500ରେ କଟିଲେ 500। ତ ମୋଟ କଲୋନୀର ଲୋକ ସଂଖ୍ୟା ମାନେ ପରିବାର ସଂଖ୍ୟା କେତେ? 500। ପରିବାର ସଂଖ୍ୟା ହେଉଛନ୍ତି 500। 12 ନମ୍ବର ରହିଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା। ତ ଏଠି ମୋଟ ଗଣନ ସଂଖ୍ୟା କେତେ ଦେଇଛି? 200। ମାନେ ଏ ୟୁନିୟନ୍ ବିର ଉପାଦାନ ହେଉଛି 200। ତ ଆମେ 2 ଦ୍ୱାରା ବିଭାଜ୍ୟ ଯାହା ରହିଛି ତାହାକୁ ଆମେ ଏ ବୋଲି ନେଇଛୁ, ଏର ଉପାଦାନ ବୋଲି, ଏବଂ 3 ଦ୍ୱାରା ବିଭାଜ୍ୟକୁ ବିର ଉପାଦାନ ବୋଲି ନେଇଛୁ, ମାନେ ବିର ଉପାଦାନ ସଂଖ୍ୟା ନେଇଛୁ। ତ ପ୍ରଶ୍ନ ଦେଇଛି 140ଟି ଯେଉଁ ଯୁଗ୍ମ ରହିଛି, ତ ଯୁଗ୍ମ କିପରି ହେବ ନା ଯିଏ 2 ଦ୍ୱାରା ବିଭାଜ୍ୟ, କେବଳ 2 ଦ୍ୱାରା ବିଭାଜ୍ୟ ସେ ହେବ ଯୁଗ୍ମ। ତ ଏତିକି ଅଂଶ କ'ଣ ହେବ ନା ଏ ମାଇନସ୍ ବି। କେତେ ଦେଇଛି? 140। 6 ଦ୍ୱାରା ବିଭାଜ୍ୟ ଅର୍ଥାତ୍ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ତ ହେବ ମଝି ଅଂଶଟି ଏ ଇଣ୍ଟରସେକ୍ସନ୍ ବି, ଉଭୟ ରହିଲା ମାନେ ଇଣ୍ଟରସେକ୍ସନ୍ ହେଲା। କେତେ ଅଛି ଏ ଇଣ୍ଟରସେକ୍ସନ୍ ବି କୋଶ୍ଚିନ୍ରେ? 40। ତ ଏବେ ପ୍ରଥମେ କ'ଣ ନିର୍ଣ୍ଣୟ କରିବା ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କେତୋଟି ରହିଛି ଦେଖିବା, କିପରି ଆସିବ ନା 3 ଦ୍ୱାରା ଯେଉଁମାନେ ବିଭାଜ୍ୟ କେବଳ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା, ମାନେ B minus A। B minus A କିପରି ଆସିବ ମାନେ ପୁରାରୁ ଯଦି ଆମେ ଏ ମାଇନସ୍ ବିକୁ ବିୟୋଗ କରିଦେବା, ତ right side B minus A ଅଛି, ସେତିକି ଆନ୍ସର୍ ପଳେଇ ଆସିବ। ତ ଏ ୟୁନିୟନ୍ ବି ଅଛି 200, ଏ ମାଇନସ୍ ବି ଅଛି 140, ଆନ୍ସର୍ ଆସିଲା 60। ଏହାପରେ ଅଛି ନା 3 ଦ୍ୱାରା କେତୋଟି ବିଭାଜ୍ୟ ନିର୍ଣ୍ଣୟ କରିବା। ତ 3 ଦ୍ୱାରା ବିଭାଜ୍ୟ ବୋଲି ଆମେ କିପରି ଜାଣିବା ନା କେବଳ 3 ଦ୍ୱାରା ବିଭାଜ୍ୟ ପ୍ଲସ୍ ମଝିରେ ଯେଉଁ ଅଛି ମାନେ ଯାହା ଯୁଗ୍ମ ଏବଂ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଉଛନ୍ତି କେବଳ 3 ଦ୍ୱାରା ବିଭାଜ୍ୟ ଓ ଯୁଗ୍ମ ଯାହାକି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହୋଇଥିବେ। ତ ଏବେ ଦେଖ, ମଝିଟି ହେଉଛି ଉଭୟ ଦ୍ୱାରା ବିଭାଜ୍ୟ, ଉପାଦାନ ସଂଖ୍ୟା ସେଥିରେ ଲେଖା ହେବ ଯେତେ ଅଛି। ରାଇଟ୍ ସାଇଡ଼୍ ଅଛି କେବଳ 3 ଦ୍ୱାରା ବିଭାଜ୍ୟ। ଏଇ ଦୁଇଟିର ଉପାଦାନ ଆମେ ମିଶାଇ ଦେଲେ ଯେତିକି 3 ଦ୍ୱାରା ବିଭାଜ୍ୟ ହୁଅନ୍ତି ସେତିକି ଆସିବେ। ତ ବିର ଉପାଦାନ ଇକ୍ୱାଲ୍ କ'ଣ? ବି ମାଇନସ୍ ଏର ଉପାଦାନ ମିଶାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ବି ମାଇନସ୍ ଏର ଉପାଦାନ ରହିଛି 60, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ରହିଛି 40। ତ ବି କେତେ ଆସିଲା? 100। ମାନେ 3 ଦ୍ୱାରା ବିଭାଜ୍ୟ କେତେ ହୁଅନ୍ତି ନା 100ଟି ଗଣନ ସଂଖ୍ୟା। 6 ଦ୍ୱାରା ହେଉଛି 40ଟି ସଂଖ୍ୟା ବିଭାଜ୍ୟ ହେଉଛି ଏବଂ ବିରେ ଆନ୍ସର୍ ଆସିଲା 100।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।